ଆପଣମାନେ ଦେଖିବେ, ଡିପ୍ରେସନ୍ ଡିସଅର୍ଡରର ସବୁଠୁ ଗୋଟେ ବହୁତ ଖରାପ ଜିନିଷ ହେଉଛି, ଏ ପିଲାମାନଙ୍କୁ, ୟୁଥ୍ ଜେନେରେସନକୁ ସୁଇସାଇଡ୍ ଆଡ଼କୁ ଟାଣି ନେଉଛି, ଆଟ୍ରାକ୍ଟ କରୁଛି ଟୁୱାର୍ଡସ୍ ସୁଇସାଇଡ୍। ତ ସେମାନେ ପଛଉନାହାନ୍ତି ସେମାନଙ୍କ ଜୀବନକୁ କ୍ୱିଟ୍ କରିବା ପାଇଁ। ତ ଆମେ କେମିତି ଏ ଡିସଅର୍ଡରକୁ ରିମୁଭ୍ କରିପାରିବା ପରମାନେଣ୍ଟଲି? ତ କ'ଣ କ'ଣ ଏହାର ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ୟାର କ'ଣ କ'ଣ ସବୁ ଦେଖାଯାଇଥାଏ। ଯେମିତିକି ଆପଣ ସିମ୍ପଟମ୍ସ, ଆପଣ ଯେଉଁଟା କହୁଛନ୍ତି ମେଡ଼ିକାଲ ଟର୍ମସରେ ସିମ୍ପଟମ୍ସ କ'ଣ କ'ଣ ଦେଖାଯାଇଥାଏ। ଗୋଟେ ବହୁତ ନର୍ମାଲ ସିମ୍ପଟମ୍ସ ହେଉଛି ଡିପ୍ରେସନର କ'ଣ ନା, ଆପଣଙ୍କର କୌଣସି ଆକ୍ଟିଭିଟିଜ୍, ରେଗୁଲାର ଆକ୍ଟିଭିଟିଜ୍ରେ ଆପଣ ଇନଭଲ୍ଭ ହେବେ ନାହିଁ। ଯଦି ଗୋଟେ ପିଲା, ଗୋଟେ ଯୁବତୀ ବା ଯୁବକ କୌଣସି ଆକ୍ଟିଭିଟିଜ୍ରେ ଇନଭଲ୍ଭ ହେଉନି, ତାହେଲେ ନର୍ମାଲି ଆପଣ ଡାଇଗ୍ନୋଜ୍ କରିପାରିବେ କି he or she is suffering with this type of disorder, that is depression or anxiety, stress, whatever it may be. ଏଇଟା ମୋଷ୍ଟଲି ଯୁବତୀମାନଙ୍କ କେସ୍ରେ ହେଇଥାଏ। ଯୁବତୀମାନେ ଅନନେସେସରି ଇରିଟେଟ୍ ହେଇଥାନ୍ତି। ତାପରେ ଆଉ ଗୋଟେ ଜିନିଷ ହେଇଥାଏ କ'ଣ ନା, ଭୋକ ଲାଗେନି ଆଉ ନିଦ ବି ହୁଏନି। ନିଦ ହୁଏନି, ଭୋକ ଲାଗେନି। କିନ୍ତୁ ଯୁବକମାନଙ୍କ କେସ୍ରେ କ'ଣ ହେଇଥାଏ? ସେଥିରେ କ'ଣ ନା, ସେମାନଙ୍କୁ ଯେତେବେଳେ ଭୋକ ଲାଗେନି, ନିଦ ଲାଗେନି, ଇରିଟେସନ୍ ସେମାନଙ୍କ ପାଖରେ ସେମାନଙ୍କର ଦେଖାଯାଇଥାଏ, ବହୁତ ଇଜିଲି ୟୁଥ୍ ମାନେ ଟୁୱାର୍ଡସ୍ ଆଲକୋହଲ କନଜ୍ୟୁମ୍ କରିବା ପାଇଁ ସେଇ ଆଡ଼କୁ ଚାଲି ଯାଇଥାନ୍ତି, ସ୍ମୋକିଂ କରିବା ପାଇଁ ଚାଲି ଯାଇଥାନ୍ତି। ଆଜିକାଲି ଯୁବକ ଯୁବତୀମାନେ ସେଇ ରାସ୍ତାରେ, ସେଇ ୱେରେ ଯାଉଛନ୍ତି, ଯେଉଁଟାକି ବହୁତ ଖରାପ। କିନ୍ତୁ ଆମକୁ କେମିତି ଏଇସବୁ ସିମ୍ପଟମ୍ସକୁ ରିମୁଭ୍ କରିପାରିବା ଆଉ କ'ଣ କରିକି ଆମେ କରିପାରିବା? ତାହେଲେ ଚାଲନ୍ତୁ, ଏଥର ଆମେ ଯୋଗ କରିବା। ବର୍ତ୍ତମାନ କରିବା ନଟରାଜ ଆସନ, ଯେଉଁ ଆସନକୁ ଯୋଗ ଆସନର ଷ୍ଟାଣ୍ଡିଂ ପୋଜିସନର କୁଇନ୍ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ଡାହାଣ ପଟ ଗୋଡ଼କୁ ଗୋଡ଼ରେ ଷ୍ଟାଣ୍ଡ କରିବା ଆଉ ବାଁ ପଟ ଗୋଡ଼କୁ ବାଁ ହାତରେ ଧରିବା। ଧରିକି ଗୋଡ଼କୁ ଟାଣିବା, ଯାହାଦ୍ୱାରା କି ଅଣ୍ଟା ବେଣ୍ଡ ହେବ ଆଉ ଅଲ୍ଟରନେଟ୍ ହାତଟା ଆଗକୁ ରହିବ। ଏ ପୋଜିସନକୁ ନଟରାଜ ଆସନ ବୋଲି କୁହାଯାଏ। ପୋଜିସନରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। The queen of standing posture of yoga. Basically ଆସନକୁ ଆମେ ଟ୍ରିଟ୍ କରିଥାଉ ଡିପ୍ରେସନ୍ ପେସେଣ୍ଟମାନଙ୍କ ପାଖରେ। ଏଇଟା ବହୁତ ଭଲ କାମ ବି ଦେଇଥାଏ। ବର୍ତ୍ତମାନ ଧୀରେ ଧୀରେ ଆମେ ଗୋଡ଼କୁ ପୂର୍ବ ପୋଜିସନକୁ ଆଣିବା, ହାତକୁ ମଧ୍ୟ ନେଇ ଆସିବା। ବର୍ତ୍ତମାନ ନଟରାଜ ଆସନକୁ ଆମେ ଅଲ୍ଟରନେଟ୍ ଲେଗ୍ରେ କରିବା। ବାଁ ପଟ ଗୋଡ଼ରେ ଷ୍ଟାଣ୍ଡ ରଖିକି ଡାହାଣ ଗୋଡ଼କୁ ଉଠାଇବା, ସାମ୍ନାକୁ ଦେଖିବା, ସେଇଠି ନିଶ୍ୱାସ ପ୍ରଶ୍ୱାସ ନେବା। ଧୀରେ ଧୀରେ ଗୋଡ଼କୁ ପୂର୍ବ ପ୍ରସ୍ତୁତିକୁ ନେଇ ଆସିବା, ହାତକୁ ମଧ୍ୟ ନେଇ ଆସିବା। ନଟରାଜ ଆସନକୁ କୁହାଯାଇଥାଏ queen of standing postures. Nataraj ଆସନ କରିବା ଦ୍ୱାରା ଆମର ପଛରେ ଆମର ଯେଉଁ ଅଣ୍ଟାର ସ୍ପାଇନାଲ କର୍ଡ଼ ଯେଉଁଟା କହୁଛନ୍ତି, ସେ ସ୍ପାଇନାଲ କର୍ଡ଼ ଯେତେବେଳେ କର୍ଭ ହେଇ ଗୋଟେ ଧନୁ ଆକାରରେ ରୁହେ, ଧନୁ ଆକାରରେ ରହିଲେ କ'ଣ କ'ଣ ହୁଏ ନା, ଆମର ନର୍ଭସ୍ ସିଷ୍ଟମ୍, ଆମ ବଡି ଭିତର ନର୍ଭସ୍ ସିଷ୍ଟମ୍ ସବୁ ପ୍ରୋଆକ୍ଟିଭ୍ ହେଇଯାଇଥାଏ। ତ ଆମକୁ ସବୁ କାମ କରିବା ପାଇଁକି ଇଚ୍ଛା ହୁଏ। ଆଉ ସବୁଠୁ ଭଲ ଉପକାରିତା ହେଉଛି ନଟରାଜ ଆସନର, ଆମ ବଡି ଭିତରେ ଯେଉଁ ହ୍ୟାପି ହରମୋନ୍ ଅଛି, ହ୍ୟାପି ହରମୋନ୍କୁ କ୍ରିଏଟ୍ କରିବାରେ ସାହାଯ୍ୟ ହୋଇଥାଏ। ଅଞ୍ଜନୀ ଆସନ କରିବା ପାଇଁ ପ୍ରଥମ ପ୍ରସ୍ତୁତି ଆମକୁ ବଜ୍ରାସନକୁ ବସିବାକୁ ପଡ଼ିବ। ତାପରେ ଆମେ ପାର୍ଶ୍ୱ କପୋତି ଆସନ ପୋଜିସନକୁ ଯିବା। ନିଶ୍ୱାସ ନେଇକି, ଇନହେଲ୍ କରିକି ହାତ ଦୁଇଟିକୁ ଆମେ ଉପରେ ନମସ୍କାର ମୁଦ୍ରା କରିବା। ବ୍ୟାକ୍ ବେଣ୍ଡ କରିବା, ଟିକେ ବଡିକୁ ଟିକେ ବ୍ୟାକୱାର୍ଡ ବେଣ୍ଡିଂ କରିବା। ଆସନରେ ରହିକି ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ବର୍ତ୍ତମାନ ନିଶ୍ୱାସ ଛାଡ଼ିକି ହାତକୁ ତଳକୁ ନେଇ ଆସିବା। ତାପରେ ପୁନର୍ବାର ବଜ୍ରାସନ ପୋଜିସନକୁ ଆସିବା। ତାପରେ ଅଲ୍ଟରନେଟ୍ ଲେଗ୍, ପୁଣି ବିପରୀତ ଗୋଡ଼କୁ ପଛକୁ ପାର୍ଶ୍ୱ କପୋତି ଆସନରେ ରଖିବା। ହାତକୁ ପୁଣି ଉପରେ ନିଶ୍ୱାସ ନେଇକି ଇନହେଲ୍ କରିକି ଅଞ୍ଜନୀ ଆସନ ପୋଶ୍ଚରରେ ରହିବା। ପୁଣି ସେଇଠି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ବ୍ରିଦିଂ କଣ୍ଟିନ୍ୟୁ ରଖିଥିବା ସେଇଠି।
ଧୀରେ ଧୀରେ ବର୍ତ୍ତମାନ ହାତକୁ ପୂର୍ବ ପୋଜିସନକୁ ଆଣିବା, ବଜ୍ରାସନ କରିଦେବା, ପୁଣି ସିଧା ବସିବା। 2ରୁ 5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ଛିଡ଼ା ହୋଇଯିବା। ଅଞ୍ଜନୀ ଆସନର ନାଁଟା ଅଞ୍ଜନୀ ଆସନ କାହିଁକି ହେଇଛି ନା, ଅଞ୍ଜନୀ ଆସନଟା ହେଉଛି ହନୁମାନଙ୍କର ନାଁ। ଅଞ୍ଜନୀ ନାଁଟା ହେଉଛି ହନୁମାନଙ୍କର, ଆଉ ଯେହେତୁ ସେ ହେଉଛନ୍ତି ଅଞ୍ଜନୀ ପୁତ୍ର, ସେଥିପାଇଁକି ଅଞ୍ଜନୀ ଆସନ। ଯେତେବେଳେ ଅଞ୍ଜନୀ ଆସନ କରାଯାଏ, ସେ ପୋଶ୍ଚରଟା ହେଉଛି ଅଞ୍ଜନୀ ଯିଏ ହେଉଛନ୍ତି ଆମର ହନୁମାନଙ୍କର ମା ଥିଲେ, ମାତା ଅଞ୍ଜନୀ, ସିଏ ସେଇ ପୋଶ୍ଚରରେ ଆରାଧନା କରୁଥିଲେ ଶିବଙ୍କୁ। ସେଇ ପୋଶ୍ଚରରେ କରିବା ଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଚେତନା ଶକ୍ତି ଜାଗ୍ରତ ହୋଇଥାଏ। ବର୍ତ୍ତମାନ କରିବା ସୁପ୍ତ ବଦ୍ଧ କୋଣାସନ। ସୁପ୍ତବଦ୍ଧ କୋଣାସନ କରିବା ପୂର୍ବରୁ ପ୍ରଥମ ପ୍ରସ୍ତୁତି ହେଉଛି ବଟରଫ୍ଲାଏ ପୋଜିସନ୍। ଗୋଡ଼କୁ ବଟରଫ୍ଲାଏ ପୋଜିସନରେ ରଖିବା, ଷ୍ଟ୍ରେଟ୍ ବସିବା, ଦୀର୍ଘ ନିଶ୍ୱାସ ନେଇ ଧୀରେ ଧୀରେ ନିଶ୍ୱାସ ଛାଡ଼ିଲା ବେଳକୁ ଆମେ ଶୋଇବା। ହାତକୁ ଉପରକୁ ଉଠାଇ ଧୀରେ ଧୀରେ ହାତ ଉପରେ ନମସ୍କାର ମୁଦ୍ରା। ଏହି ଆସନ ନାଁ ହେଉଛି ସୁପ୍ତ ବଦ୍ଧକୋଣାସନ। ଏହି ଆସନ ବହୁତ ଉପକାରିତା ରହିଛି। ଏହି ଆସନ କେବଳ ଡିପ୍ରେସନ୍ ପାଇଁ ନୁହେଁ, ଏ ଆସନ PCOS, PCOD cure କରିବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଖାସ କରି ମହିଳାମାନଙ୍କ ପାଇଁ ଆସନ ବହୁତ ଉପଯୋଗୀ। ସେଇଠି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ବର୍ତ୍ତମାନ ଧୀରେ ଧୀରେ ଶବାସନ କରି ଗୋଡ଼କୁ ଆଗକୁ ଦେଇଦେବା, ଶବାସନ ପୋଜିସନକୁ ପଳେଇ ଆସିବା, ତାପରେ ବଡ଼ିକୁ ଉଠେଇବା, ବଜ୍ରାସନ କରିବା। ଦୀର୍ଘ ନିଶ୍ୱାସ 2ରୁ 3 ଥର ନେବା। ରିଲାକ୍ସ। ସୁପ୍ତବଦ୍ଧ କୋଣାସନ। ସୁପ୍ତବଦ୍ଧ କୋଣାସନ ହେଉଛି ଏକ ବହୁତ ଭଲ ଆସନ ମହିଳାମାନଙ୍କ ପାଇଁ ଖାସ କରିକି। ଏହି ଆସନ ଆମେ ବଟରଫ୍ଲାଏ ପୋଜିସନ୍ କରିକି ଆମେ ଶୋଇଯାଉଥାଉ। ଶୋଇଲା ପରେ ତାପରେ ନମସ୍କାର ମୁଦ୍ରା। ଇଏ ଆସନ ଦୁଇଟି ତ୍ରିଭୁଜ, ମାନେ ଆପଣ ତଳ ପାର୍ଶ୍ୱରେ ଗୋଟେ ତ୍ରିଭୁଜ, ଉପର ପାର୍ଶ୍ୱରେ ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜ ମଧ୍ୟରେ ଆମର ଆସନଟି ହୋଇଥାଏ। ସେଥିପାଇଁ କି ଏଇ ଆସନ ଦ୍ୱାରା ଆମର କ'ଣ ହୋଇଥାଏ ନା କନସେନ୍ଟ୍ରେସନ୍, ଆମର କନସେନ୍ଟ୍ରେସନ୍ ବୃଦ୍ଧି ହୋଇଥାଏ ଏବଂ ଆମର ଯେତିକି ଅର୍ଗାନ୍ ସବୁ ଭିତରେ ଅଛି, କିଡ଼ନୀ, ଲିଭର, ଯାହା ଯାହା ସବୁ ଅର୍ଗାନ୍ ଅଛି, ସେ ସବୁ ନିଜ ନିଜ ଜାଗାରେ ଠିକ୍ ଭାବରେ ଠିକ୍ ପରିସ୍ଥିତିରେ ରହିଥାନ୍ତି ଏବଂ ଶକ୍ତି ସଞ୍ଚଳନ ଠିକ୍ସେ କରିପାରିଥାନ୍ତି। ଡିପ୍ରେସନ୍, ଯେଉଁ ଯୁବକ ଯୁବତୀମାନେ ଡିପ୍ରେସନ୍ରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ କିଛି କହିବାକୁ ଚାହିଁବି, ସେମାନଙ୍କୁ କିଛି ଘରୋଇ ଟିପ୍ ଦେବାକୁ ଚାହିଁବି, ଯେଉଁ ଟିପ୍ ସେମାନେ ସପୋଜ ଯୋଗ କରିପାରିନାହାନ୍ତି କିନ୍ତୁ ସେମାନେ ତାର ଉପକାରିତା ମଧ୍ୟ ପାଇପାରିବେ। କ'ଣ କରିକି? ଯେଉଁମାନଙ୍କୁ ନିଦ ହେଉନି, ଡିପ୍ରେସନରେ ଅଛନ୍ତି, ଭୋକ ମଧ୍ୟ ଲାଗୁନି କିନ୍ତୁ କାନ୍ଦ ଲାଗୁଛି। ବହୁତ କେସ୍ରେ ଦେଖାଯାଇଥାଏ, ପୁଅମାନଙ୍କ କେସ୍ରେ ସେମାନେ କାନ୍ଦନ୍ତି ନାହିଁ, ସେମାନେ ନିଜ ଭିତରେ ଥିବା ଯେଉଁ ଡିପ୍ରେସନକୁ, ଯେଉଁ କଷ୍ଟକୁ ସେମାନେ ରଖିଥାନ୍ତି ଛାତି ଭିତରେ, ଯେଉଁଟା ହେଉଛି ବହୁତ ଖରାପ। ସେଇଟା ଆମକୁ ମାନେ କାର୍ଡ଼ିଆକ୍ ଆରେଷ୍ଟ ପାଇଁ ମଧ୍ୟ ନେଇଯାଇଥାଏ। ସେଥିପାଇଁ ଆମେ କ'ଣ କରିବା? ଯଦି ଆପଣଙ୍କୁ କାନ୍ଦ ଲାଗୁଛି ବା କାନ୍ଦ ଯଦି ବି ନ ଲାଗୁଛି, ତାହେଲେ ଗୋଟେ ବହୁତ ଭଲ ଥେରାପି ହେଉଛି ଆପଣ ଏମିତି ଏକ ନିରୋଳା ଜାଗାକୁ ଯାଆନ୍ତୁ, ସେଇ ନିରୋଳା ଜାଗାରେ ଭେଁ ଭେଁ ହେଇ ପାଟି ଖୋଲିକି ହାତ ପୁରା ଉପରକୁ ଉଠେଇକି ଆପଣ ଆଖିରୁ ଲୁହ ବାହାର କରିବା ଯାକେ ଜୋରରେ କାନ୍ଦନ୍ତୁ। ଯେତେ କାନ୍ଦିବେ ଆପଣଙ୍କ ହାର୍ଟରେ ସେତିକି ବ୍ଲଡ଼ ସର୍କୁଲେସନ୍ ବଢ଼ିବ, ଆପଣ ଡିପ୍ରେସନରୁ ବହୁତ ଜଲ୍ଦି ଧୀରେ ଧୀରେ ବାହାରି ଆସିପାରିବେ। ଯଦି ଆପଣ ଯୋଗ କରିପାରୁନାହାନ୍ତି, ସମୟ ହେଉନି, ଏଇଟା ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଲାଭବାନ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।